ସଂଯୁକ୍ତା ମୁଦୁଲି, ବାପାଙ୍କ ନାଁ ହେଉଛି ଆର୍ତ୍ତତ୍ରାଣ ମୁଦୁଲି। ହଁ, ମୁଁ ଏଇଆ କହିବାକୁ ଚାହୁଁଛି ଯେ 2018 ମସିହାରୁ 2025 ମସିହା ପର୍ଯ୍ୟନ୍ତ ହେଲାଣି ଆମେ ତହସିଲ ଅଫିସ ପ୍ରତ୍ୟେକ ଦିନ ମାସକୁ 3-4 ଥର ଲେଖା ଯାଉଛୁ। 2018 ମସିହାରୁ ଡିମାର୍କେସନ ପାଇଁ ଅର୍ଡର ଆସିଲା ପରେ ଡିମାର୍କେସନ ପାଇଁ 2018ରୁ 2025 ମଧ୍ୟରେ ଚାରିଥର ଡିମାର୍କେସନ ପାଇଁକା ସେମାନେ ଅର୍ଡର କଲେଣି। ଆମର 2021 ମସିହା ଯିଏ ସରୋଜ ପଣ୍ଡା ବୋଲି ଥିଲେ ସାର୍, ସିଏ କରେଇଥିଲେ, ସିଏ ବି ମଧ୍ୟ କଲେନି। ସିଏ ଟ୍ରାନ୍ସଫର ହେଲା ପରେ ବର୍ତ୍ତମାନ ଯିଏ ଆମର ବାଲିଅନ୍ତା ତହସିଲ ଅଫିସରେ ବିମଳ ଲେଙ୍କା ବୋଲି ସାର୍ ଯିଏ ଅଛନ୍ତି, ସିଏ ବି ମଧ୍ୟ ତିନିଥର ଅଲରେଡି କରିସାରିଲେଣି ଡିମାର୍କେସନ ପାଇଁକା। କିନ୍ତୁ ଡିମାର୍କେସନ ସମୟ ବେଳକୁ ସିଏ ଆସୁନାହାନ୍ତି। ଆମେ ତାଙ୍କ ପାଖକୁ ଗଲା ବେଳକୁ ଡିମାର୍କେସନ କ୍ୟାନସଲ ଷ୍ଟାଟସ ମାଗିବା ପାଇଁକା ସେ ତା ମଧ୍ୟ ବି ଆମକୁ କିଛି ଜଣଉନାହାନ୍ତି ଆମେ କ୍ୟାନସଲ କଣ ପାଇଁ କରୁଛୁ। ଆମର ବିମଳ ଲେଙ୍କା ଯିଏ ବର୍ତ୍ତମାନ ବାଲିଅନ୍ତା ତହସିଲଦାର ଅଛନ୍ତି। ଆମର ଏବେ ବର୍ତ୍ତମାନ ଯିଏ ନୂତନ ସରକାର ଅଛନ୍ତି ମୋହନ ଚରଣ ମାଝୀ ସାରଙ୍କୁ, ନୂତନ ସାରଙ୍କୁ ଏଇଆ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସେ ଯୋଉ କରିଛନ୍ତି ଯେ ତହସିଲଦାରଙ୍କୁ ଦୌଡ଼ିବାକୁ ପଡିବ ନାହିଁ, ଆପଣଙ୍କର କାର୍ଯ୍ୟ ସମାଧାନ କରିବା ପାଇଁ ଚାହିଁବ। ମୁଁ ଏଇଆ ନୂଆ ସରକାରଙ୍କ ପାଖରୁ ଆଶା କରୁଛି କି ଦୀର୍ଘ 7 ବର୍ଷ ହେଲାଣି ଆମେ ଯୋଉ ଅସୁବିଧାର ସମାଧାନ ହଉଛୁ, ଆଗକୁ ସେ ସମାଧାନ ହେଇଯିବ। ଆମର ସବୁ କାଗଜପତ୍ର, ପଟା ପାଉତି ସବୁ ସମ୍ପୂର୍ଣ୍ଣ ରୂପେ ଥାଇକି ମଧ୍ୟ ଆମେ କିଛି ସମାଧାନ ପାଇପାରୁନାହୁଁ। ଆଉ ଏତିକି ଆଶା କରୁଛୁ ଯେ ଦୀର୍ଘ 7 ବର୍ଷ ହେଲାଣି ଆମେ ଯୋଉ କଷ୍ଟ ଭୋଗୁଛୁ, ଯିବା ଆସିବା କରୁଛୁ, ତାର ତୁରନ୍ତ ସମାଧାନ କରାଗଲେ। ଆଉ ସାର୍ ବର୍ତ୍ତମାନ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ତହସିଲ ଅଫିସ ଆପଣମାନଙ୍କୁ ବେଶୀ ଦୌଡ଼ିବାକୁ ପଡିବ ନାହିଁ, ଆପଣମାନଙ୍କ ସମସ୍ୟାର ସମାଧାନ ହେଇଯିବ, ସେ ପ୍ରତିଶ୍ରୁତି ସାର୍ ରଖିବେ ବୋଲି ଆମେ ଆଶା କରୁଛୁ। ଆମର ସେ ଅସୁବିଧାର ସମାଧାନଟା କରାଯାଉ।
ମୋ ନାଁ ଆର୍ତ୍ତତ୍ରାଣ ମୁଦୁଲି, ଘର ମହୁଖଣ୍ଡା, ବ୍ଲକ ବାଲିଅନ୍ତା। ଏ ଜମିବାଡ଼ି ବିଷୟରେ ବାପା, ମୋର ତ ପଟ୍ଟା ଅଛି, ପାଉତି ମଧ୍ୟ କାଟୁଛି। ଆଉ ଜବରଦଖଲ କରୁଛନ୍ତି ଅନ୍ୟ ଲୋକ। ତେଣୁ ମୁଁ ତାକୁ ଜାଣିବା ପାଇଁକି ତହସିଲଦାରଙ୍କ ପାଖେ ଫେରାଦ ହେଲି। ତହସିଲଦାର ମୋତେ ବାରମ୍ବାର ହଁ ହଁ କହିକି ଶେଷରେ ଆଉ ମଧ୍ୟ ଆଉ ମୋ କଥା ବୁଝୁନାହାନ୍ତି। ତାପରେ ମୁଁ କଲେକ୍ଟରଙ୍କୁ ଜଣେଇଲି, ଦୁଇଥର ଗ୍ରିଭାନ୍ସ ହେଲା, ଜଣେଇଲି। ସେ କହିଲେ ତହସିଲଦାରଙ୍କୁ ତୁରନ୍ତ ଏଇଟାକୁ ଫାଇନାଲ କରିଦିଅ। ତଥାପି ସେ ତହସିଲଦାର ଶୁଣୁନାହାନ୍ତି ମୋ କଥା। ଆଉ ହେଉଛି ବିମଳ ଲେଙ୍କା। ଏ ବାପ, ମୁଁ 19 ମସିହାରୁ 25 ମସିହା ହେଲାଣି ଦୌଡ଼ୁଛି। ଆଉ ବାଧ୍ୟ ହେଇକି ଆମେ ସରକାରଙ୍କୁ ଜଣାଉଛୁ, ଯୋଉ ନୂଆ ସରକାର ଆସିଛନ୍ତି।